ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମେ ତ ସକାଳୁ ଠାକୁରଙ୍କ ପୂଜା ସାରିଦେଲି। ପୂଜା ସାରିଦେଇ ଠାକୁରଙ୍କ ପାଖରେ ହୋଇଥିବା ଭୋଗକୁ ଆଗ ପାଇଲି, ମାନେ ପଣା। ଆମ ଘରେ ବହୁତ ସାରା ସଉଦା ଆସିଥିଲା, ମମି ତାକୁ ରଖିବାରେ ବ୍ୟସ୍ତ ହେଇଗଲେ। ତାପରେ ଆମର ଲଞ୍ଚ ପ୍ରିପେୟାର ହେଲା। ଏଠି ଆମର ମଉସା ସେଦିନ ଆସିଥିଲେ। ମଉସାଙ୍କୁ ଆମ ଅଶୋକ ଦାଦା ଦେଖିକି ପୁରା ଆଲିଙ୍ଗନ କରି ପକେଇଲେ ଖୁସିରେ। ତ ସେଇଟା ଥିଲା ବହୁତ ଖୁସିର କଥା। ଆଉ ଆମର ଲଞ୍ଚ ବଢ଼ା ହେଇଗଲା। ଏବେ ଲଞ୍ଚ ଟାଇମ୍, ଆମେ ସମସ୍ତେ ଲଞ୍ଚ କଲୁ ମିଶିକି। ଇଭିନିଂରେ ଟିକେ ପଣା ପାଇଁ ସବୁ ଜିନିଷ ଫ୍ରୁଟ୍ସ ପକେଇକି ବେଲ ପଣାଟେ କଲି। ସମସ୍ତଙ୍କୁ ନେଇକି ବେଲ ପଣା ଶ୍ରଦ୍ଧାରେ ଦେଲି। ସମସ୍ତେ ପିଇ କଲେ, "ୱାହ, କି ଟେଷ୍ଟ ହେଇଛି!" ତାପରେ ଶେଷରେ ମୁଁ ବେଲପଣା ପିଇଲି, ଜାଣିଲି ହଁ, ସତରେ ଭଲ ଲାଗୁଛି। ଆକ୍ଚୁଆଲି ବେଲ ପଣା ଦିନ ପଣା କଲେ ହିଁ ଭଲ ଟେଷ୍ଟି ଲାଗେ। ତାପରେ ପଣା ପିଇ ସାରି ଆମେ ହନୁମାନ ମନ୍ଦିରରେ ଖାଇବା ଥିଲା, ଆସିଲୁ ଖାଇବା ପାଇଁ। ପ୍ରବଳ ଭିଡ଼ ହେଇଥିଲେ। ଆଗ ତ ଠାକୁରଙ୍କୁ ଦର୍ଶନ କଲୁ, ତାପରେ ଖାଇବାକୁ ଗଲୁ। କିନ୍ତୁ ଏତେ ସାରା ଭିଡ଼ ହେଇଥିଲେ ଯେ ଆଉ କ'ଣ କହିବି। ତଥାପି ସେଇଥିରେ ଠାକୁରଙ୍କ ପ୍ରସାଦ ତ ସମସ୍ତେ ଆରାମସେ ପାଇଲୁ। ଚାଚୀ ଆମର ଏଇଠି ପୁରା ତରତର ତରତର ହେଇକି ଖାଉଛନ୍ତି। ରହିଲି, ନମସ୍କାର।